ମୁକେଶ ଆମ୍ବାନୀକୁ ହତ୍ୟା ଧମକ। ଇମେଲରେ ଆସିଲା ହତ୍ୟା ଧମକ। 20 କୋଟି ନଦେଲେ ଗୁଳି କରିବି। ଭାରତର ପ୍ରତିଷ୍ଠିତ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଆମ୍ବାନୀକୁ ହତ୍ୟା ଧମକ। ଯଦି ସେ 20 କୋଟି ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ଗୁଳିରେ ହତ୍ୟା କରାଯିବ। ଏପରି ଏକ ଧମକପୂର୍ଣ୍ଣ ଇମେଲ ଆସିଥିବା ମୁମ୍ବାଇ ପୋଲିସ ସୂଚନା ଦେଇଛି, ଯାହାକୁ ନେଇ ପୋଲିସ ତଦନ୍ତ କରିବା ସହ ମୁକେଶ ଆମ୍ବାନୀଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପୋଲିସ କହିଛି ଯେ ଧମକପୂର୍ଣ୍ଣ ଇମେଲ ଦେଇଥିବା ଲୋକ 20 କୋଟି ଟଙ୍କା ଦାବି କରିଛି। ଇମେଲରେ କୁହାଯାଇଛି ଯେ ଯଦି ମୁକେଶ ଆମ୍ବାନୀ 20 କୋଟି ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ଗୁଳି କରି ହତ୍ୟା କରାଯିବ। ମୁମ୍ବାଇର ଗମାଦେବୀ ପୋଲିସ ଷ୍ଟେସନରେ ଆଇପିସିର ଧାରା 387 ଏବଂ 506 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ଏପରିକି ଧମକପୂର୍ଣ୍ଣ ଇମେଲ କେଉଁଠୁ ଆସିଛି ଏବଂ କିଏ କରିଛି, ତାହାର ଅନୁସନ୍ଧାନ କରାଯାଉଛି। ସୂଚନା ଅନୁସାରେ ଗତବର୍ଷ ମୁକେଶ ଆମ୍ବାନୀଙ୍କୁ ମଧ୍ୟ ମୃତ୍ୟୁ ଧମକ ମିଳିଥିଲା। ତାପରେ ଜଣେ ବ୍ୟକ୍ତି ଦକ୍ଷିଣ ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ଫୋନ କରି କହିଥିଲେ ଯେ ହସ୍ପିଟାଲକୁ ଉଡ଼ାଇ ଦେବେ ଏବଂ ମୁକେଶ ଏବଂ ନୀତା ଆମ୍ବାନୀ ଏବଂ ପତ୍ନୀ ଓ ଉଭୟ ପୁଅଙ୍କୁ ମଧ୍ୟ ହତ୍ୟା କରିବୁ ବୋଲି ଅଭିଯୁକ୍ତ ଧମକ ଦେଇଥିଲା। ଆମ୍ବାନୀଙ୍କ ଘର ଆଣ୍ଟାଲିଆକୁ ବୋମା ଫିଙ୍ଗି ଦେବାକୁ ମଧ୍ୟ ଧମକ ଦେଇଥିଲା ଅଭିଯୁକ୍ତ। ସେପଟେ 2021 ମସିହାରେ ମୁକେଶ ଆମ୍ବାନୀଙ୍କ ଘର ନିକଟରେ ବିସ୍ଫୋରକ ଭର୍ତ୍ତି ଏକ କାର୍ ମିଳିଥିଲା। 2021 ଫେବୃଆରୀ 25ରେ ଦକ୍ଷିଣ ମୁମ୍ବାଇର ଆମ୍ବାନୀଙ୍କ ଆଣ୍ଟାଲିଆ ନିକଟରେ 20ଟି ଜିଲୋଟିନ୍ ଥିବା ଏକ ସ୍କର୍ପିଓ କାର୍ ମିଳିଥିଲା। ଏହି ଘଟଣା ସେ ସମୟରେ ଆତଙ୍କ ସୃଷ୍ଟି କରିଥିଲା। ଏହାପରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଏହି ଘଟଣାର ତଦନ୍ତ କରି କିଛି ଲୋକଙ୍କୁ ଗିରଫ କରିଥିଲା। ଏବେ ବି ମଧ୍ୟ ଏହି ଘଟଣାର ଖୋଳତାଡ଼ କରୁଛି ମୁମ୍ବାଇ police. Bureau report, Kalinga today live.